ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଦେଖିବାକୁ ମିଳୁଛି ଛାତ୍ର ଅଶାନ୍ତି। ବିଗତ 3 ଦିନ ହେଲା ଛାତ୍ରଛାତ୍ରୀମାନେ ଧାରଣାରେ ବସି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଯୁକ୍ତ 2 ବିଭାଗର ପ୍ରଥମ ଓ ଦ୍ୱିତୀୟ ବର୍ଷର ପ୍ରାୟ 240ରୁ ଅଧିକ ଛାତ୍ରଛାତ୍ରୀମାନେ ମନଇଚ୍ଛା ଫିଜ୍ ଆଦାୟ କରି ଅଭିଯୋଗ ଆଣିଥିବା ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଡମିସନ ଓ ଫର୍ମ ପୂରଣ ସମୟରେ ନିର୍ଦ୍ଧାରିତ ଫିଜ୍ଠାରୁ ଅଧିକ ଟଙ୍କା ବିଦ୍ୟାଳୟ କର୍ତ୍ତୃପକ୍ଷ ଆଦାୟ କରୁଛନ୍ତି ବୋଲି ଛାତ୍ରଛାତ୍ରୀଙ୍କ ଅଭିଯୋଗ। ସୂଚନା ଅନୁଯାୟୀ, ଏହି ଅଭିଯୋଗ ଉପରେ ଜିଲ୍ଲାପାଳ ଓ ବ୍ଲକ ପ୍ରଶାସନଙ୍କ ଅଭିଯୋଗ ଶୁଣାଣିରେ ଉଠାଇଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟ ଅଧ୍ୟକ୍ଷ ଗୌରୀ ପ୍ରସାଦ ପଣ୍ଡା ଅଧିକାଂଶ ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ରହି ଏହାର କୌଣସି ସମାଧାନ ନିମନ୍ତେ ପ୍ରୟାସ କରିନାହାନ୍ତି। ଠିକ୍ ସେହିପରି ଶିକ୍ଷୟିତ୍ରୀ ସ୍ମିତାରାଣୀ ତୁଲ ଓ ଅଧ୍ୟକ୍ଷ ପଣ୍ଡାଙ୍କୁ ପଚାରିବାରୁ ଛାତ୍ରର ଛାତ୍ରୀଙ୍କୁ ପରୀକ୍ଷାରେ ଫେଲ୍ କରିଦେବୁ ବୋଲି ଧମକ ଦେବାର ଅଭିଯୋଗ କରିଛନ୍ତି। ଏହି ଶିକ୍ଷକଙ୍କୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଘୋଷଣା କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।